ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ହରିଶ ଆପଣଙ୍କୁ ସ୍ୱାଗତ କରୁଛି ହରିଶ ଓଡ଼ିଆ ଟିଭି ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଆଇଟିଆଇରେ ନାମ ଲେଖାଇବା ପାଇଁ ଯେଉଁ ଛାତ୍ରଛାତ୍ରୀମାନେ ଇଚ୍ଛୁକ ଅଛନ୍ତି, ତ ସେମାନଙ୍କ ପାଇଁ ଏକ ବହୁତ ବଡ଼ ଅପଡ଼େଟ୍ ରହିଛି କି ସେମାନଙ୍କର ନାମ ଲେଖା ଅନଲାଇନ୍ରେ ଆରମ୍ଭ ହୋଇଯିବ। ତା ସହିତ ଫ୍ରେଣ୍ଡସ୍, କ'ଣ କ'ଣ ଅପଡ଼େଟ୍ ରହିଛି ସମ୍ପୂର୍ଣ୍ଣ ଜାଣିବା ଏହି ଭିଡ଼ିଓରେ। ତା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ନୂଆ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ଅଲ୍ ନୋଟିଫିକେସନ୍ ବେଲ୍ ଉପରେ ମଧ୍ୟ କ୍ଲିକ୍ କରିନିଅନ୍ତୁ। ଆଗକୁ ଯେତେବେଳେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେବ, ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିଯିବ ଏବଂ ଭିଡ଼ିଓଟିକୁ ନିଜ ସାଙ୍ଗସାଥିମାନଙ୍କ ସହିତ ସେୟାର କରିଦେବେ, ଯାହାଦ୍ୱାରା ସେମାନେ ମଧ୍ୟ ଉପକୃତ ହୋଇପାରିବେ। ତ ଆଇଟିଆଇ ତାଲିମ ନିମିତ୍ତ ଇଚ୍ଛୁକ ଛାତ୍ରଛାତ୍ରୀମାନଙ୍କ ପାଇଁ ସୂଚନା ଦିଆଯାଇଛି ଯେ 2020-21 ଶିକ୍ଷାବର୍ଷରେ ରାଜ୍ୟରେ ସରକାରୀ ଓ ବେସରକାରୀ ଆଇଟିଆଇ ମାନଙ୍କରେ ସାମ୍ସ ଜରିଆରେ କେନ୍ଦ୍ରୀୟ ଅନଲାଇନ୍ ପଦ୍ଧତିରେ ନାମ ଲେଖାଯିବ। ତ ଏଥିପାଇଁ ଅନଲାଇନ୍ ମାଧ୍ୟମରେ ଆବେଦନପତ୍ର 8/7/2021ରୁ ହିଁ ଆରମ୍ଭ ହେବ। ତ ଫ୍ରେଣ୍ଡସ୍, ଆପଣମାନଙ୍କ ଯେଉଁ ନାମ ଲେଖା ହେବ ତାହା ଯାହାକି 8 ତାରିଖରୁ ହିଁ ଆରମ୍ଭ ହୋଇଯିବ। ତାପରେ ଆବେଦିତ ନାମ ଲେଖାର ପ୍ରଣାଳୀ କ'ଣ ରହିଛି ନା, ଆବେଦନକାରୀ 1/8/2021 ତାରିଖ ସୁଦ୍ଧା 14 ବର୍ଷ ବୟସରେ ହୋଇଥିବେ। ତ ଆପଣମାନଙ୍କୁ ଯେଉଁ 8 ମାସର 1 ତାରିଖ ସୁଦ୍ଧା ଫ୍ରେଣ୍ଡସ୍, ଆପଣମାନଙ୍କୁ 14 ବର୍ଷ ହେଇଥିବା ଦରକାର। ଯଦି ଆପଣଙ୍କୁ 14 ବର୍ଷ ହେଇଛି, ତାହେଲେ ଆପଣମାନେ ଆପ୍ଲାଏ କରିପାରିବେ। ତାପରେ ବିଭିନ୍ନ ଇଞ୍ଜିନିୟରିଂ ଏବଂ ଅଣ ଇଞ୍ଜିନିୟରିଂ ଟ୍ରେଡ଼୍ ପାଇଁ ସର୍ବନିମ୍ନ ଯୋଗ୍ୟତା ଦଶମ ଶ୍ରେଣୀ ପାସ୍ ଏବଂ ଅଷ୍ଟମ ଶ୍ରେଣୀ ପାସ୍ ସମ୍ବନ୍ଧୀୟ ତଥ୍ୟ ସାମ୍ସ ପୋର୍ଟାଲରେ ବା ଏଇ ଯେଉଁ ଦୁଇଟି ୱେବସାଇଟ୍ ରହିଛି, ଏଇ ୱେବସାଇଟ୍ରେ ହିଁ ଉପଲବ୍ଧ ମଧ୍ୟ ରହିଛି। ତାପରେ ସାମ୍ସ ପୋର୍ଟାଲରେ ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ ନା, ଲଗ୍ଇନ୍ କରି ପ୍ରଥମ ପର୍ଯ୍ୟାୟରେ 4/8/2021 ମଧ୍ୟରେ ଅନଲାଇନ୍ ଆବେଦନ କରିବେ। ତ ଆପଣମାନେ 4 ତାରିଖ ଯାଇକି 4/8/2021ରୁ ଆପଣମାନେ ଅନଲାଇନ୍ରେ ଯେଉଁ ସାମ୍ସ ୱେବସାଇଟ୍ରେ ଲଗ୍ଇନ୍ କରିକି ଆବେଦନ କରିପାରିବେ। ତାପରେ ଆବେଦନକାରୀମାନେ ପ୍ରଚଳିତ ସାମ୍ସ ଅନଲାଇନ୍ରେ ନାମ ଲେଖା ପ୍ରଣାଳୀରେ ମାଟ୍ରିକ ମାର୍କ ଓ ଜାତିଗତ ପ୍ରମାଣପତ୍ରର ଅଟୋ ଭାଲିଡେସନ୍ର ସୁବିଧା ମଧ୍ୟ ନେଇପାରିବେ। ତ ଆପଣମାନେ ଯେଉଁ ସାମ୍ସ ଅନଲାଇନ୍ରେ ନାମ ଲେଖା ପାଇଁ ଆପଣଙ୍କର ମାଟ୍ରିକ ମାର୍କ ଆଉ ଜାତିଗତ ପ୍ରମାଣପତ୍ରର ଅଟୋ ଭାଲିଡେସନ୍ର ସୁବିଧା ମଧ୍ୟ ନେଇପାରିବେ। ଯଦି ଅଟୋ ଭାଲିଡେସନ୍ର କରିପାରୁନାହାନ୍ତି, ତାହେଲେ ଆପଣ କ'ଣ କରିବେ ନା, ଆବେଦନକାରୀମାନେ ନିକଟସ୍ଥ ଯେକୌଣସି ନୋଡାଲ ସେଣ୍ଟର କିମ୍ବା ସରକାରୀ ଆଇଟିଆଇ ନିଜ ନିଜର ପ୍ରମାଣପତ୍ର ଭାଲିଡେସନ୍ କରିପାରିବେ। ଯଦି ଆପଣମାନେ ତା'ର ଭାଲିଡେସନ୍ କରିପାରୁନାହାନ୍ତି, କ'ଣ କରିବେ? ନିଜର ଯେଉଁ ପାଖରେ ଥିବା ସରକାରୀ ଆଇଟିଆଇକି ଯାଇକି ସେଠାରେ ମଧ୍ୟ ଆପଣମାନେ ଭାଲିଡେସନ୍ କରିପାରିବେ। ତ ଯଦି ଅଧିକ ବିବରଣୀ ପାଇଁ ଆପଣମାନେ ସହାୟତା ମଧ୍ୟ ଚାହୁଁଛନ୍ତି, ତାହେଲେ ଏଇ ଯେଉଁ ହେଲ୍ପଲାଇନ୍ ନମ୍ବର ମୋ ସ୍କ୍ରିନ୍ରେ ଦେଖୁଛନ୍ତି ଫ୍ରେଣ୍ଡସ୍, ଏହି ସ୍କ୍ରିନ୍ ନମ୍ବରରେ ହିଁ କଲ୍ କରିକି ଆପଣମାନେ ବୁଝି ନେବେ। ତ ଫ୍ରେଣ୍ଡସ୍, ଏ ଥିଲା ଅପଡ଼େଟ୍। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିହାତି ଭାବରେ ଭଲ ଲାଗିଥିବ। ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରିବେ।